ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ନେବାର ଏକମାଧ୍ୟମ। ଠିକ୍ ନିର୍ବାଚନର 3-4 ଦିନ ପୂର୍ବରୁ ଅନ୍ଧାର ରାତିରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଯିବ ବିଜେଡି ଲଫାପା, ଆଉ ତାପରେ ମହିଳାମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇଦିଅ ବୋଲି କୁହାଯିବ। ଏ ହେଉଛି ବିଜେଡିର ଅନ୍ଧାରୀ ବିଜେ। ଆଜ୍ଞା ହଁ, ଏଭଳି କିଛି ବିଜେଡି ବିରୋଧୀ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଠିକ ଇଲେକ୍ସନ ଦିନ 25 ମଇ 3-4 ଦିନ ପୂର୍ବରୁ ଆପଣମାନେ ସମସ୍ତେ ଶିକ୍ଷିତ ଲୋକ, ଗୋଟେ କନସେପ୍ଟ ଅଛି ଓଡ଼ିଶା ରାଜ୍ୟରେ, ନେତାମାନେ ଜାଣିଛନ୍ତି, ଆପଣମାନେ ଜାଣିବେ ନାହିଁ ରାଜନୀତିର କଥା, ଅନ୍ଧାରୀ ବିଜେ। ଦେଖନ୍ତୁ, ସେ କହିଲେ ହଁ ଜାଣିଛନ୍ତି ଅନ୍ଧାରୀ ବିଜେ। ଆଜି ଦେଖନ୍ତୁ ଡିକ୍ସନାରୀରେ ସାଂସଦ ଆସିକି ଅନ୍ଧାରୀ ବିଜେ କହିଲେ, ଏଟା କଣ ଜିନିଷଟା କଣ? ମୁଁ ପଢିଲି, ମୋର ମୁଣ୍ଡ ଖରାପ ହେଇଗଲା। ଅନ୍ଧାରୀ ବିଜେ ଅର୍ଥ ହେଲା ଠିକ 25 ମଇର 3-4 ଦିନ ଆଗରୁ ଗୋଟେ ଲିଫାଫା ଆସିବ ରାତିରେ, 1000 ଟଙ୍କା ପ୍ରତି ମହିଳା ଭୋଟ ଦେଇଦିଅ। ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ଭଲ, ଆମର ଭଉଣୀ, 1000 ଟଙ୍କା।
ବିଜେପି ପ୍ରଚାର ମଇଦାନରେ ସାଂସଦ ଷଡ଼ଙ୍ଗୀଙ୍କ ଏହି ଖୁଲାସା ଏବେ ବିଜେଡିକୁ ଘାଇଲା କରିଛି। ଅପରାଜିତାଙ୍କ କହିବା ମୁତାବକ ନବୀନଙ୍କୁ କେବଳ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରାଯାଉଛି। ଭୋଟ ନେଇ ଗାଦି ଅକ୍ତିଆର କରିବା ପରେ ଓଡ଼ିଶାର ଶାସନ ଭାର ବାହାର ଲୋକ ହାତକୁ ଟେକି ଦିଆଯାଉଛି। ଓଡ଼ିଶାର ଶାସନକୁ ସମ୍ପୂର୍ଣ୍ଣ ଭାବେ ଆଉଟସୋର୍ସିଂ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କହିଛନ୍ତି ଅପରାଜିତା। ଏପରି ଶାସନ ଭାର ଅନ୍ୟ ହାତକୁ ଦେଇ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଖୋଳ କରିସାରିଲାଣି ଶାସକ ଦଳ। ଦୀର୍ଘ 23 ବର୍ଷ ହେଲାଣି ଗୋଟିଏ ଦଳ, ଜଣେ ହିଁ ମୁଖ୍ୟମନ୍ତ୍ରୀ ଶାସନ କରିଚାଲିଛନ୍ତି। ହେଲେ ବିକାଶ କଥା ଆସିଲେ ତଳ ଆଡୁ ଦୁଇ ତିନିଟା ସିରିଏଲ ନମ୍ବରରେ ଓଡ଼ିଶାର ନାଁ ଆସୁଛି। କାହିଁକି ଏତେ ବିଡ଼ମ୍ବନା, ଓଡ଼ିଶାବାସୀ ଏବେ ତ ବୁଝନ୍ତୁ ବୋଲି କହିଛନ୍ତି ବିଜେପି ସାଂସଦ ଷଡ଼ଙ୍ଗୀ। ଏଥର ପରିବର୍ତ୍ତନ ନିହାତି ଦରକାର। ଏବେ ବିପ୍ଳବର ସ୍ୱର ଉଠିବା ଆବଶ୍ୟକ, ନଚେତ ଆଉ କିଛି ଦିନ ପରେ ଓଡ଼ିଶାକୁ ଖୋଜି ପାଇବା ରାଜ୍ୟବାସୀଙ୍କ ପାଇଁ କଷ୍ଟକର ହେବ।
ଆଗାମୀ 5 ବର୍ଷରେ 1826 ଦିନ, 1826 days in 5 years, ଜଣେ ମହିଳାକୁ ଯଦି ବିଜୁ ଜନତା ଦଳର ଲୋକ 25 ମଇ ପୂର୍ବରୁ 1000 ଟଙ୍କା ଦେବେ ତାଙ୍କର ଭୋଟ କିଣିବା ପାଇଁ, ତାର ଅର୍ଥ ହେଲା ସେ 1826 ଦିନ ପ୍ରତିଦିନ 54 ପଇସା ଦେଲେ ତାଙ୍କର ଭୋଟ ପାଇଁ, 54 ପଇସା ଭୋଟ କିଣା ହେଲା।
ଓଡ଼ିଶାର ମା ମାନେ ଆଉ ସେ 1000 ଟଙ୍କା ନେଇ ଦିନକୁ 54 ପଇସାରେ 5 ବର୍ଷ ପାଇଁ ନିଜକୁ ବିକ୍ରି କରନ୍ତୁ ନାହିଁ। ଯଦି ଏମିତି କରିବେ ତେବେ ପରିବର୍ତ୍ତନ ଅସମ୍ଭବ। ଏପରି କହିବା ପରେ ଏଥର ପଦ୍ମଫୁଲରେ ଭୋଟ ଦେଇ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଅପରାଜିତା। ମୋଦି ଆସିଲେ ବିକାଶ ସୁନିଶ୍ଚିତ ବୋଲି କହିଛନ୍ତି ଷଡ଼ଙ୍ଗୀ। ତେବେ ଦେଖାଯାଉ 24 ନିର୍ବାଚନରେ ବିଜେଡିର ଅନ୍ଧାରୀ ବିଜେ କାମ କରୁଛି ନା ଅପରାଜିତାଙ୍କ ପରିବର୍ତ୍ତନର ଆନ୍ଦୋଳନର ସ୍ୱର ବିଜେଡିକୁ ଅଠାକାଠିରେ ପକାଉଛି। Bureau report, Kartavya news.